ଗାଁକୁ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଗମନାଗମନ ପାଇଁ ଭଲ ରାସ୍ତାଟେ ହୋଇପାରିଲାନି। ଦୀର୍ଘ 30 ବର୍ଷ ଧରି ଏ ସମସ୍ୟାରେ ଘାଣ୍ଟି ହେଉଛନ୍ତି ପିପିଲି ଗୋବିନ୍ଦପୁର ପଞ୍ଚାୟତ ଝିଙ୍କିରିମାଳବାସୀ। 316 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏ ଝିଙ୍କିରିମାଳ ଗାଁ ରାସ୍ତା ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଅନେକ ଦିନ ହେଲା ରାସ୍ତା ମରାମତି ହୋଇନି, ଖାଲ ଖମାରେ ଭର୍ତ୍ତି ରାସ୍ତା। ରାସ୍ତାର ଦୁରାବସ୍ଥା ପାଇଁ ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଯାଇପାରୁନଥିବା ବେଳେ ସ୍କୁଲ କଲେଜ ଯିବା ବି କଷ୍ଟକର। ଖାଲଖମା ଏତେ ଯେ ସାଧାରଣ ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗୁହାରି କରାଯାଇଛି, କିନ୍ତୁ ସମାଧାନ ଦିଗରେ କେହି ପଦକ୍ଷେପ ନେଉନାହାନ୍ତି।
ହେଲାଣି ଆମ ବାପା ଜେଜେ ଥିବା ଅବସ୍ଥାରେ ରାସ୍ତାଘାଟ ନାହିଁ, ତେଣୁ ଆମେ ଏମିତି ଗହିରେ କାଦୁଅ ପଙ୍କରେ ଯିବା ଆସିବା କରୁଛୁ, ହଇରାଣ ହେଉଛୁ।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ହେଉଛି, ବଜାର ହାଟ ଟିକେ ଯାଇପାରୁନୁ, ଏମିତି ପାଣି ପଙ୍କ ହେଇଯାଉଛି ଏଠି, ଅଣ୍ଟେ ବେକେ ପାଣି ହେଇଯାଉଛି ବର୍ଷା ଦିନେ।
150 200 ବର୍ଷ ତଳୁ ଆମ ବାପା ଜେଜେବାପା କହୁଥିଲେ ଗାଁକୁ ଖଣ୍ଡାଏ ରାସ୍ତା ନାହିଁ। ଆଉ ସରପଞ୍ଚ ବା ଅନ୍ୟାନ୍ୟ ଚେୟାରମ୍ୟାନ୍ ଯେଉଁମାନେ ସବୁ ଆସିଥିଲେ, ବିଧାୟକମାନେ, ସେମାନଙ୍କୁ ବି ଅନୁରୋଧ କରିଛୁ ରାସ୍ତା ପାଇଁକି। ବର୍ଷା ଦିନେ ଆଜ୍ଞା ବାତ୍ୟା ସମୟ ଭଳିଆ ପାଣି ଏଠି ହାରାହାରି ପୁରୁଷ 1.5 ପୁରୁଷ ପାଣି ହେଇଯାଏ, କିନ୍ତୁ ବହୁ କଦର୍ଯ୍ୟରେ ବି ଭେଳା ଖଣ୍ଡେ ବହୁ କଷ୍ଟରେ ଯୋଗେଇକି ରାସ୍ତାକୁ ଯିବା ପାଇଁ ସେତକ ବି ଗ୍ରହଣ କରାଗଲା।